ଦେବଗଡ଼ ଜିଲ୍ଲା ତିଲେଇବଣିରେ ଚାଲିଛି ପିସି କାରବାର, ଲୋକଙ୍କୁ ଲୁଟୁଛି ବିଜେପି। କହୁ କହୁ ସତ କହିଦେଇଛନ୍ତି ଗିରଫ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆଣିଛନ୍ତି ଗିରଫ ବିଧାୟକ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଗିରଫ ବିଧାୟକ ଅଭିଯୋଗ ଆଣିଛନ୍ତି, ସେ ଖୋଦ୍ ବିଜେପି ଦଳର। ଗତକାଲି ବିଡିଓଙ୍କ ଉପରେ ଆକ୍ରମଣ ପରେ ବିଧାୟକଙ୍କ ଗୁଣ୍ଡାଗିରିକୁ ସମାଲୋଚନା କରିଥିଲେ ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷା। ବିଧାୟକଙ୍କ ଆଜିର ଅଭିଯୋଗରୁ ସନ୍ଦେହ ହେଉଛି ଯେ ଦେବଗଡ଼ ଜିଲ୍ଲାରେ ବିଜେପି ଦଳର ଆଭ୍ୟନ୍ତରୀଣ କନ୍ଦଳର ପ୍ରତିଫଳନ ଘଟୁଛି, ଆଉ ଯେଉଁଥିପାଇଁ ବିଡିଓଙ୍କ ଉପରେ ଆକ୍ରମଣ କରାଯାଇଛି।
ଆଜି ଯେଉଁ ଭଳିଆ ହରିଲୁଟ୍ ଚାଲିଛି ବ୍ଲକରେ, ଲୋକମାନେ ଯେଉଁଭଳି ହିସାବରେ ସେମାନେ ଲୁଟ୍ କରୁଛନ୍ତି, ତାଙ୍କୁ ଆମେ କୌଣସି ଆମେ ପ୍ରତିନିଧି, ଲୋକ ପ୍ରତିନିଧି ଆମେ କହିବାର କୌଣସି ଅଧିକାର ନାହିଁ। ଯେହେତୁ ସେମାନେ ଆମ ନାଁରେ କେସ୍ ଦେଇପାରୁଛନ୍ତି, କିଛି କରୁଛନ୍ତି, ସମସ୍ତେ ଏଠି ଯୁଡ଼ି ଜାଡ଼ିକି ରହୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରିଜେଶ, ଦେବଗଡ଼ ପ୍ରତିନିଧି ଅଛନ୍ତି। ବ୍ରିଜେଶ, ଦେବଗଡ଼ ଜିଲ୍ଲାରେ ପିସି କାରବାର ଚାଲିଛି, ଏ କଥା ନିଜେ ବିଧାୟକ କହୁଛନ୍ତି, ବିଜେପି ବିଧାୟକ, ଏବଂ ଦେବଗଡ଼ରେ ବ୍ଲକ ଅଧ୍ୟକ୍ଷା ଯଦି କହିବା ସେ ବି ବିଜେପିର ରହିଛନ୍ତି। କ'ଣ କହୁ କହୁ ସେ ଏମିତି କହିଯାଇଛନ୍ତି, କ'ଣ କହିଛନ୍ତି ତାଙ୍କ ବାଇଟ୍ରେ, ସେ କ'ଣ କହିଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ଦେବଗଡ଼ ବିଜେପିରେ ଗତ କିଛି ଦିନ ଧରି ତାଙ୍କ ଅନ୍ତର୍କନ୍ଦଳ ଲାଗି ରହିଛି ଏବଂ ୟାର ପ୍ରତିଫଳନ ସିଧାସଳଖ ଦେଖିବାକୁ ମିଳିଛି। ଗତକାଲି ଯେତେବେଳେ ବିଧାୟକ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଏଇ ଘଟଣାକୁ ନେଇକି ତିଲେଇବଣି ବ୍ଲକ ଯୋଉ ରହିଛି ବିଜେପି ଶାସନାଧୀନ ତିଲେଇବଣି ବ୍ଲକ ଏବଂ ବିଜେପିର ଯିଏ ରହିଛନ୍ତି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ କାଲି ଏସପି ଏବଂ ଜିଲ୍ଲାପାଳଙ୍କ ନିକଟକୁ ଆସି ଦାବିପତ୍ର ଦେଇଥିଲେ, ବିଧାୟକଙ୍କ ଗିରଫ ଦାବି କରିଥିଲେ। ସେ ଏଇଭଳି ବିଧାୟକଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଥିଲେ ଏବଂ ଆଜି ଯେତେବେଳେ ବିଧାୟକ ଗିରଫ ହେଇ ଆସିଥିଲେ, ଭୁବନେଶ୍ୱରରୁ ଗିରଫ କରିକି ବିଧାୟକଙ୍କୁ ଅଣାଗଲା, ଯେତେବେଳେ ତାଙ୍କୁ ଜେଲ ହାଜତକୁ ନିଆଯାଉଥିଲା, ସେ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ସେ ସମୟରେ ସେ କହୁ କହୁ କହିଦେଇଥିଲେ ବିଧାୟକ କି ତାଙ୍କ ଦଳର ଯୋଉ ଶାସନାଧୀନ ରହିଛନ୍ତି ସେମାନେ ହିଁ ଲୁଟୁଛନ୍ତି ଜିଲ୍ଲାକୁ। ଏବଂ ସେ କହୁ କହୁ ଏହା ବି କହିଛନ୍ତି କି ଯୋଉ ବ୍ଲକରେ 10 ଲକ୍ଷ ଟଙ୍କାର ଯଦି କୌଣସି ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ରହିଛି, ପାଣ୍ଠି ଆସୁଛି, ସେଥିରୁ 8 ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି ଏବଂ 2 ଲକ୍ଷ ଟଙ୍କାର କାର୍ଯ୍ୟ ହେଉଛି। ଏଭଳି ଗୁରୁତର ଅଭିଯୋଗ ଖୋଦ୍ ବିଧାୟକ ତାଙ୍କ ନିଜ ମୁହଁରୁ ନିଜ ଦଳର ଯୋଉ ରହିଛନ୍ତି ପଦାଧିକାରୀ ସେମାନଙ୍କ ଦ୍ଵାରା ହଉଥିବା ଏଇ ଦୁର୍ନୀତି ବିରୋଧରେ ଯେତେବେଳେ କହିଛନ୍ତି, ଆଜି ତାଙ୍କ ଆଉ ଥରେ ଏହା ଖୋଲା ପ୍ରମାଣିତ ହେଇଛି କି ଦଳ ମଧ୍ୟରେ ଅନ୍ତର୍କନ୍ଦଳ କେତେ ମାତ୍ରାରେ ବଢି ଚାଲିଛି। ଶକ୍ତି।
ଓକେ, ନିଶ୍ଚିତ ଭାବରେ ଏଇଥିରୁ ବିଧାୟକଙ୍କ ବୟାନରୁ ଜଣାପଡ଼ୁଛି ଯେ କିଭଳି ଭାବରେ ତାଙ୍କ ଦଳ ଭିତରେ କନ୍ଦଳ ଚାଲିଛି ଏବଂ ଯାହାର ଆକ୍ରମଣ କରିଥିଲେ, ଯାହା ଦେଖିବାକୁ ମିଳିଥିଲା ବିଡିଓଙ୍କ ଉପରେ ତାର ରାଗ ସୁଝାଇଥିଲେ ବିଧାୟକ। ଏବଂ ଆଜି କହୁ କହୁ ସେ ମଧ୍ୟ କହିଛନ୍ତି ଯେ କିଭଳି ପିସି କାରବାର ଚାଲିଛି ତିଲେଇବଣିରେ, ଯେଉଁ ତିଲେଇବଣିରେ କି ବିଜେପି ଅଧ୍ୟକ୍ଷା ରହିଛନ୍ତି ଏବଂ ସେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ସେ ଏଭଳି ଅଭିଯୋଗ ଆଣୁଛନ୍ତି, ଯିଏକି ନିଜ ଦଳର ଅର୍ଥାତ୍ ବିଜେପି ଦଳର ଅଧ୍ୟକ୍ଷା ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ସମସ୍ତ ସୂଚନା ପାଇଁ।